ଏଇ ଗୋଟେ କହିବାକୁ ଗଲେ ଗୋଟେ ରାଜନୀତିରେ ମଧ୍ୟ ପଶା ଖେଳ ତ ଗୋଟିଏ କଥା କୁହାଯିବ। ଦ୍ୱିତୀୟ ହେଉଛି ରାଜନୀତିରେ କିଛି ଅଧୋଗତି କେତେ କି ପରିମାଣରେ ହେଉଛି ତା ମଧ୍ୟ ଦେଖିବାର କଥା। ଆମେ ନିଷ୍ଠାପର ସହିତ ବସିଛୁ। ମୁଁ 5 ମିନିଟ୍ ପରେ ଆଉ ଗୋଟିଏ କଥା କହିବି ଏ କଥାଟା, କାରଣ ଆମର ସବୁ ଜିନିଷ ପବ୍ଲିକ୍ ଡୋମେନ୍ରେ ଅଛି, ପବ୍ଲିକ୍ ଜାଣୁଛନ୍ତି, ପବ୍ଲିକ୍ ସହିତ କାର୍ଯ୍ୟ ଅଛି। ହଁ, ସେମିତି ଗୋଟେ କ'ଣ ହେଇଥାନ୍ତା, କିଛି ନାହିଁ। ସେଠି ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ଢୋଲକିଆ ସେଠି ଥିଲେ, ବିଧାୟକ ଭାବରେ ଜିତିଛନ୍ତି, ଅମାୟିକ ଭଦ୍ରଲୋକ। ସେ ଆମ ସାଙ୍ଗେ ଟିଭି ମିଡ଼ିଆରେ ବସନ୍ତି। ଅନ୍ୟ ଦଳର ହେଲେ ମଧ୍ୟ ଗୋଟେ ସିଷ୍ଟମ୍ ଭିତରେ ମଧ୍ୟ ସେ ତା ଭିତରେ କେବେ ବାହାରି ନାହାନ୍ତି। ଅତି ଖରାପ କଥାରେ ମଧ୍ୟ କେବେ କାହାକୁ ଆକ୍ଷେପ କରି କହିନାହାନ୍ତି। ଯେତିକି ଆମ ସାଙ୍ଗେ ବସିଛନ୍ତି ଜାଣିଛନ୍ତି। ତାଙ୍କ ନିଧନ ପରେ ଆମେ ଦେଖିଲୁ ଜୟ ଢୋଲକିଆ ରାତାରାତି, ତା ପୂର୍ବ 2 ଦିନ ପୂର୍ବରୁ ତାଙ୍କ ବିଜେଡ଼ି ଲୋକ ଯାଇଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି, ବିଭିନ୍ନ କଥା ମଧ୍ୟ ହେଇଛି ଏବଂ ରାଜୀବ ଭାଇଙ୍କ, ରାଜେନ୍ଦ୍ର ଢୋଲକିଆଙ୍କର କେମିତି ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ପରେ ତାଙ୍କ ଏକାଦଶ କାର୍ଯ୍ୟକ୍ରମ କିପରି ଭାବରେ ଭଲରେ ହେବ ତା ପାଇଁ ମଧ୍ୟ ବିଜେଡ଼ି ଯେତିକି ମୁଁ ଜାଣିଛି ଯଥେଷ୍ଟ ପ୍ରୟାସ କରିଛନ୍ତି ସେମାନେ।
55 ଲକ୍ଷ ଖର୍ଚ୍ଚ କରିଛନ୍ତି।
ସେ ଖର୍ଚ୍ଚ କରିଛନ୍ତି ମଧ୍ୟ, ସେଇଟା ମୁଁ ତ ବାହାରୁ ଶୁଣିବାକୁ ପଡ଼ୁଛି ଏବଂ ସେମାନେ ବି କ୍ଲେମ୍ କରୁଛନ୍ତି, ଏମାନେ ବି କହୁଛନ୍ତି ଯେ ଆମେ ବି ସେମିତି ସୁଯୋଗ ପାଇଛୁ ତାଙ୍କଠୁ ବା ସୁବିଧା ପାଇଛୁ। ତାପରେ ବି ଦେଖନ୍ତୁ, ଏଇଭଳିଆ ଯେଉଁ ଘଟଣା ଘଟିଯାଇଛି, ସେ ଘଟଣାକୁ ଜନସାଧାରଣ କିପରି ଭାବରେ ଗ୍ରହଣ କରିବେ ଆଗାମୀ ଦିନରେ ସେଇଟା କଥା। ତାଙ୍କର ମଧ୍ୟ ସେ ଏଇ ଷ୍ଟ୍ରକ୍ଚରକୁ ଆସିଲା ପରେ ତାଙ୍କର ସେଦିନ ସଭାରେ ତାଙ୍କର ଯେପରି ଭାବରେ ମୁହଁ, ଫେସିଆଲ ଆପେରାନ୍ସ, ବଡି ଲାଙ୍ଗୁଏଜ ଇଏ ସବୁ ଇଣ୍ଡିକେଟ୍ କରୁଛି he is not well, ଭଲ ନୁହେଁ ଏବଂ ପାର୍ଟି ମଧ୍ୟ ସେ ଅବସ୍ଥାରେ ମଧ୍ୟ ଭଲରେ ନାହିଁ। ଏ କଥାକୁ ଲୋକ ମଧ୍ୟ ଗ୍ରହଣ କରୁନାହାନ୍ତି। କାରଣ ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ଦେଖାଉଛି, ବିଜେପି କର୍ମୀ ଯେଉଁଭଳି ଭାବରେ ଅସନ୍ତୋଷ, ବିଜେଡ଼ିର କର୍ମୀମାନେ ଯେଉଁଭଳି ଭାବରେ ଅସନ୍ତୋଷ, ୟାକୁ ନିର୍ବାଚନ କିପରି ଭାବରେ ସାମ୍ନା କରିବେ ସେମାନେ ତା ଆଗାମୀ ଦିନରେ ଦେଖିବାର କଥା। ବିଜେଡ଼ି ଖାଲି କହୁନି, ସାଧାରଣ ଲୋକଙ୍କ ଭିତରେ, କାରଣ ସେଠି ଗୋଟେ ସମୟରେ ରାଜେନ୍ଦ୍ର ଢୋଲକିଆଙ୍କ କାର୍ଯ୍ୟ ବା ବିଜେଡ଼ି ଦଳର କାର୍ଯ୍ୟକୁ ଜୟ ଢୋଲକିଆ ହିଁ ବୁଲିକିରି କରୁଥିଲେ। କାରଣ ଇଏ ଯେତେବେଳେ ଆବସେଣ୍ଟ ରହନ୍ତି, ଏପଟେ କନଷ୍ଟିଚୁଏନ୍ସିରେ ନ ରହନ୍ତି, ସେତିକି ସମୟ ସେ ପୁରାପୁରି ଭାବରେ ଆମେ ଜାଣିବାରେ ସେ ନିଜେ ସବୁ କରୁଥିଲେ। କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ବହୁତ ଆଡ଼ୁ ବିଜେପି ତ ସେଥିରେ ବହୁତ ଇଏ ପାରଙ୍ଗମ ସେମାନେ, ସେ ତାକୁ ବହୁତ ଆଡ଼ୁ ଚାପ ପ୍ରୟୋଗ କରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ତାଙ୍କୁ ନେଇଯାଇଛନ୍ତି ଏବଂ ଆଶା ଦେଖେଇଛନ୍ତି, ବହୁତ ଆଶା ଦେଖେଇଛନ୍ତି ଯେଉଁଥିରେ କିଛି ଲାଭବାନ ହେଇଯିବେ, ସିଏ ବହୁତ ବଡ଼ ହେଇଯିବ ଏ ଘଟଣାଚକ୍ରଟି। କିନ୍ତୁ ସିଏ ଜାଣିଛନ୍ତି ଯେ ୟାର ଘଟଣାଚକ୍ରରେ ଆସିବା ପରେ କୌଣସି ନା କୌଣସି ଜାଗାରେ ଅତି ଖରାପ ପରିସ୍ଥିତି ସୃଷ୍ଟି ହେଇଛି ବା ହେବାକୁ ଯାଉଛି, ଏ କଥାଟି ସ୍ପଷ୍ଟ। ତେଣୁ ବିଜେଡ଼ି ଖାଲି ନୁହେଁ, ଏଇଟା ସାଧାରଣ ଭାବରେ ପବ୍ଲିକଲି ଚର୍ଚ୍ଚା ହେଉଛି ଯେ ରାଜେନ୍ଦ୍ର ଭାଇଙ୍କର ଦାୟଦ ହିସାବରେ ଯେଉଁଭଳି ଭାବରେ ନିଷ୍ଠା ସହ ରହିବା କଥା, ସେ ଯେଉଁ ଦଳ ପାଇଁ ହେଉ ଲୋକଙ୍କ ପାଇଁ ହେଉ, ସେ କଥାଟି କାହିଁକି ଏଠି ଦେଖିବାକୁ ମିଳୁନି। ତେଣୁ ୟାର ରିପରକେସନ୍ ନିଶ୍ଚିତ ଭାବରେ ପଡ଼ିବ ବୋଲି ଆମର ଦୃଢ଼ ବିଶ୍ୱାସ ରହିଛି। ନାଇଁ, ସେ ତାଙ୍କର ତ କେହି ଫ୍ୟାମିଲିରେ ନାହାନ୍ତି। ସେ ତାଙ୍କୁ ପୁଅର ମାନ୍ୟତା ଦେଇକରି ତାଙ୍କ ପାଖରେ ରଖିଥିଲେ, ତାଙ୍କର ତ କେହି ନଥିଲେ, ଯାହା ମୋତେ ନିଜେ କହିଛନ୍ତି ଏବଂ ଲୋକ ମଧ୍ୟ ଜାଣିଛନ୍ତି। ତେଣୁ ହୁଏତ ସେଇଟା ଆହୁରି କଠୋର ହେଇଯାଉଛି କଥାଟି ଯେ ତାଙ୍କର ରକ୍ତର ନୁହେଁ, ରକ୍ତର ହେଇକି ବି ଲୋକ ଯାଇଛନ୍ତି। କିନ୍ତୁ ଯେହେତୁ ସେ ଘଟଣାଟି ଘଟିଛି, ସେ କହୁଛନ୍ତି ଯେ ରକ୍ତର ନୁହେଁ, ରକ୍ତର ନହେଲେ ରକ୍ତ ପାଇଁ କିପରି ରହିବେ, ସିଏ ସଂଗ୍ରାମ କରିବେ ବା ରହିବେ। ତେଣୁ ଫ୍ୟାମିଲିର ନୁହେଁ ଯେତେବେଳେ, ତେଣୁ ଫ୍ୟାମିଲି କଥାଟା ସେ କିପରି ଜଗିବେ? ତେଣୁ ଦେଖନ୍ତୁ, ଆମର ତାଙ୍କର ପାଖାପାଖି ସମୟରେ ହୁଏତ 2 ମାସ ଆଗରୁ ହେଇଥିଲେ ବି ନିର୍ବାଚନ ଏଇ ଟାଇମ୍ରେ ହେଇଥାନ୍ତା। କାରଣ ଆମେ ଜାଣିଛୁ ଯେତେବେଳେ ଗୋଟେ କୌଣସି ରାଜ୍ୟର ବିଧାନସଭା ଥିବ ବା କୌଣସି ରାଜ୍ୟର ବହୁତ ଗୁଡ଼ିଏ ବିଧାନସଭା ସମୟ ଏକା ସାଙ୍ଗରେ ହେବ, ସେତିକିବେଳେ ହିଁ ବାଇ ଇଲେକ୍ସନ୍ ଇଲେକ୍ସନ୍ କମିଶନ ସୃଷ୍ଟି କରିଥାନ୍ତି। ଷ୍ଟେଟ୍ ଇଲେକ୍ସନ୍ କମିଶନ ପଠାଇଥାନ୍ତି ଏବଂ ନ୍ୟାସନାଲ୍ କମିଶନ ତାକୁ ସେଇ ଡେଟ୍ରେ ଦିଅନ୍ତି। ଯେହେତୁ ବିହାର ପାଇଁ ଇଲେକ୍ସନ୍ ଥିଲା ଏବଂ ପାଖାପାଖି ସମୟ ଥିଲା, ତେଣୁ ସେ ଦେଇଦେଲେ। କିନ୍ତୁ ଘଟଣାଟି ହେଉଛି ଏଇଆ ଯେ ଆମେ ଦେଖିବା ଯେ ପାଖାପାଖି ଡେଟ୍ ସାଙ୍ଗରେ କଥା ନୁହେଁ, କଥାଟି ହେଉଛି ନିର୍ବାଚନ ଆସିଲେ ଲୋକ ଏପଟ ସେପଟ ହେବେ। କିନ୍ତୁ ୟାଙ୍କର ଏମିତି କ'ଣ ଏମିତି ଅସୁବିଧା ହେଲା ଯେ ସେ ଆଗରୁ ଚେଷ୍ଟା କରିଥିଲେ, ତାଙ୍କୁ ଦିଆଯାଇନାହିଁ, ତାଙ୍କ ମନରେ ଅସନ୍ତୋଷ ଥିଲା କି ଦୁଃଖ ଥିଲା, ସେମିତି କିଛି ତ ନାହିଁ। କିନ୍ତୁ ହଠାତ୍ କରି ପାର୍ଟି ଡିଆଇଁ ବସି ଲୋକଙ୍କୁ ଇଏ କରି ଅଣଦେଖା କରି ଆଉ ଗୋଟେ ଦଳକୁ ଚାଲିଯିବା, ମିଶିଯିବା, ୟାକୁ କୌଣସି ପ୍ରକାର ଟିକେ ଲୋକ ଆଜିକାଲି ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି, ରହୁନାହାନ୍ତି। ତେଣୁ ସେମାନେ ଯେଉଁ କଥା କହୁଛନ୍ତି ଏବଂ ଲୋକ ମଧ୍ୟ ତାକୁ କିପରି ଭାବରେ ଗ୍ରହଣ କରୁଛନ୍ତି, ଏଇ ଦୁଇଟା ଜିନିଷକୁ ଆମେ ଦେଖିବାର କଥା ଇଲେକ୍ସନ୍ ଭିତରେ।